ଭୂତ କୋଠରୀ ପାଲଟିଛି ପ୍ରାଣୀ ଚିକିତ୍ସାଳୟ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତରେ ଥିବା ପଶୁ ଡାକ୍ତରଖାନାର। ଆଜିର ଦିନରେ ଏକ ମଶାଣି ଘର ସଦୃଶ ଦେଖିବାକୁ ମିଳିଛି। ଦୀର୍ଘ ଏକ ବର୍ଷ ହେବ ଏ ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀଧନ ଅଧିକାରୀ କୁଆଡ଼େ ଅଫିସକୁ ଯାଉନାହାନ୍ତି ଏବଂ ଅଫିସ ତାଲା ପଡ଼ି ରହୁଛି। ଯେତେବେଳେ ଏ ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ଝାଡ଼ା, ପେଟ ଫୁଲା, ଗୋଡ଼ ଭାଙ୍ଗିବା ଇତ୍ୟାଦି କୌଣସି ରୋଗରେ ଶିକାର ହେଲେ ଏ ଗାଁର ଲୋକମାନେ ସେମାନଙ୍କୁ 15 କିଲୋମିଟର ଅଟୋରେ ବୋହିକି ଆଣିକି 500 ଟଙ୍କା ଦେଇକି ଏ ଚିକିତ୍ସାଳୟରେ ଚିକିତ୍ସା କରନ୍ତି ବୋଲି ଅଭିଯୋଗ କରିଛନ୍ତି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ଟିକାବାଲି ବ୍ଲକର ଏକ ଦୁର୍ଗମ ଓ ଘାଟି ରାସ୍ତା। ପଞ୍ଚାୟତବାସୀଙ୍କ ଦୁଃଖ ପ୍ରଶାସନ ଶୁଣିବାକୁ ବି ନାରାଜ। କେତେ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଏ ପଞ୍ଚାୟତକୁ ଆସନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ଏକ ସାତ ସପନ। କାରଣ ଏଠିକାର ଜନସାଧାରଣ ଅତି ନିରୀହ ଏବଂ ଶାନ୍ତ ସରଳ। ସେଥିପାଇଁ ତ ସେମାନେ ଭଗବାନଙ୍କୁ ହିଁ ଭରସା କରି ଯେତେବେଳେ ଯାହା ହେବାକୁ ଥିବ ତାହା ହେବ ବୋଲି ହାତ ଟେକି ନିଜ ପଞ୍ଚାୟତରେ ଥିବା ସମସ୍ୟା, ଅଭାବ ଅସୁବିଧା ସବୁକୁ ଆଦରି କରି ରହିଛନ୍ତି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ପ୍ରାଣୀ ଜଗତର ଏକ ଗନ୍ଥାଗାର। ପ୍ରାୟ ପରିବାର ଲୋକ ଛେଳି ଚାଷ କରି ନିଜର ଜୀବିକା ନିର୍ଭର କରିଥାନ୍ତି। କିନ୍ତୁ ଏ ପଞ୍ଚାୟତରେ ପଶୁ ଡାକ୍ତରଖାନା ପାଖରେ ଥାଇକି ମଧ୍ୟ ଜଣେ ଚାଷୀଙ୍କର 8ଟି ଛେଳି ଡାଇରିଆ ରୋଗରେ ଶିକାର ହୋଇ ମୃତ୍ୟୁ କଲେ ବୋଲି ଅତି ଦୁଃଖର ସହିତ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ସବୁ ମୃତ ଛେଳିଗୁଡ଼ିକୁ ମାଟି ଭିତରେ କବର କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ଛେଳି ଚାଷୀ ଅଭି ମହାନ୍ତି। ସେ କହିଛନ୍ତି, ମୋର ବର୍ଷକର ସବୁ ଆୟ ମାଟିରେ ମିଶିଗଲା, ଏଥିପାଇଁ ପ୍ରଶାସନ ହିଁ ଦାୟୀ। ଏବେ ପ୍ରଶ୍ନ ଉଠୁଛି, ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତବାସୀଙ୍କ ଏପରି ଦୁଃଖ କେବେ ସରିବ? କେବେ ଏ ଚିକିତ୍ସାଳୟ ପଡ଼ି ରହିଥିବା ତାଲା ଖୋଲିବ ଏବଂ ପ୍ରାଣୀଧନ ଉପଯୁକ୍ତ ସେବା ପାଇବେ, ତାହା ଦେଖିବାକୁ ବାକି ରହିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।